ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନୃତ୍ୟର ଶେଷ ଯାତ୍ରା ରୂପେ ପରିଚିତ ଏହି ମେରୁଯାତ୍ରା। ଚୈତ୍ର ମାସର ମହାବିଷୁବ ସଂକ୍ରାନ୍ତି ଦିନ ସାରା ଜିଲ୍ଲାରେ ହଜାର ହଜାର ଭକ୍ତଙ୍କ ଗହଣରେ ଧୁମଧାମରେ ପାଳିତ ହୁଏ ମେରୁଯାତ୍ରା। ଏହାକୁ ଝାମୁଯାତ୍ରା ବି କୁହାଯାଏ। ତେବେ 13 ଦିନଠାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ପାଳିତ ହେଉଥିବା ଏହି ଦଣ୍ଡନୃତ୍ୟର ଉଦଯାପନୀ ଦିବସରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ମାଆଙ୍କ ପାଖରେ ସେମିତି ମାନସିକ ତ ମୋର କିଛି ନାହିଁ, କିନ୍ତୁ ଏତିକି ଠାକୁରଙ୍କୁ ମୋ ବିନତି ଥିଲା, ମୋର ଘର ସଂସାର ପିଲା ସମସ୍ତଙ୍କୁ ଭଲରେ ରଖ।
ଏଇଟା ବହୁତ ବିଶ୍ୱାସ ଅଛି। ଭଗବତୀ ସେମିତି କିଛି କରିଛନ୍ତି ଆପଣଙ୍କ ପାଇଁ ଯେ ଯାହାଫଳରେ ଏତେ ବିଶ୍ୱାସ ଆସେ?
ସବୁ ତ ତାଙ୍କର ହିଁ ଦାନ, ଆଉ ସେମିତି କିଛି ମାନେ
ସେମିତି କିଛି ଘଟଣା ହେଇଛି କି ଆପଣଙ୍କ ପାଇଁ?
ସ୍ୱତନ୍ତ୍ର କିଛି ନାହିଁ, କିନ୍ତୁ ମୁଁ ତାଙ୍କୁ ବହୁତ ମାନେ।
ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଆମ୍ବପୁଆ ଓ ନିକଟସ୍ଥ ଭାଟ କୁମରାଡାର। ମା କାଳୀଙ୍କୁ ଆବାହନ କରୁଥିବା ଭୁକ୍ତାମାନେ ପ୍ରଥମେ ହୋମ, ପରେ ମେରୁ ପୂଜା ଆଉ ପରେ ଭକ୍ତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୁଏ। ବିଶ୍ୱାସ ରହିଛି, ଆଜି ଦିନରେ ମେରୁ ଶିଖରରେ 33 କୋଟି ଦେବତା ରହିଥିବା ଯୋଗୁଁ ଏହି ଯାତ୍ରାର ନାମ ମେରୁଯାତ୍ରା ବୋଲି ରହିଛି। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି, ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ମୁଖ୍ୟ ପୂଜକଙ୍କୁ ଦୋଳିରେ ଝୁଲାଯାଇ ନିଆଁରେ ଖେଳାଯାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ମାନସିକଧାରୀ ଏ ଆସି ରୁଣ୍ଡ ହେବା ସହ ମାଙ୍କ ଅପାର କରୁଣା ପ୍ରାପ୍ତ କରନ୍ତି।
ଆଜ୍ଞା, ଆମେ ଯେଉଁ 13 ଭୁକ୍ତାକୁ ନେଇକି ଯାଉଛୁ ଦଣ୍ଡଯାତ୍ରା କରିବା ପାଇଁ, ତାହିଁରୁ ପଞ୍ଚୁଦେବତା ବୋଲିକି ଅଛନ୍ତି। ଯେଉଁ ପଞ୍ଚୁଦେବତାକୁ ଧରିକି ଅନ୍ୟ ଭୁକ୍ତାମାନଙ୍କୁ ଆମେ ଚଲେଇ ନେଉଛୁ। 13 ଦିନ ଉପବାସ ବ୍ରତ ଯେଉଁ ପାଳନ କରୁଛନ୍ତି, ଆମ ଉପରେ ବି ଯେଉଁ ପଞ୍ଚୁଦେବ ଭୁକ୍ତା ଯେଉଁ ଅଛନ୍ତି, ସେ ଯେଉଁ ପଞ୍ଚୁଦେବତା ବି ପରିଚାଳନା କରୁଛନ୍ତି, ମୋତେ ସହଯୋଗ କରିକି ମୁଁ ଦଣ୍ଡ 13 ଦିନ।
ପ୍ରଥମ କଥା ହେଉଛି ଭଗବତୀ ରୁଦ୍ରଦଣ୍ଡକାଳୀ ଏବଂ ଶାଳେଶ୍ୱରଙ୍କର ଇଏ ହେଉଛି ତ୍ରୟୋଦଶ ଦିବସାତ୍ମକ ଯାତ୍ରା ଉତ୍ସବ। ପ୍ରଥମ ଦିବସଠାରୁ ଆମେ ତ୍ରୟୋଦଶ ଦିବସ ପର୍ଯ୍ୟନ୍ତ ପଞ୍ଚଦେବତାଙ୍କୁ ଆମେ ଦୈନନ୍ଦିନ ପ୍ରାତଃ, ମଧ୍ୟାହ୍ନ, ସାୟହ୍ନ, ଜାଗରେ ସମସ୍ତ ସମୟରେ ଆମେ ଏ ପଞ୍ଚଦେବତାଙ୍କୁ ପୂଜା କରୁଛୁ। ପ୍ରଥମ ଦେବତା ହେଉଛନ୍ତି ସ୍ୱୟଂ ଶାଳେଶ୍ୱର, ଦ୍ୱିତୀୟ ଦେବତା ହେଉଛନ୍ତି ରାଜରାଜେଶ୍ୱରୀ ରୁଦ୍ରଦଣ୍ଡକାଳୀ, ତୃତୀୟ ଦେବତା ହେଉଛନ୍ତି ଆମର ଅଗ୍ନି, ଚତୁର୍ଥ ଦେବତା ହେଉଛନ୍ତି ଆମର ଗଣପତି ଆଦି ପଞ୍ଚଦେବତାମାନଙ୍କୁ ଆମେ ବରଣ କରି ଆଣିଛୁ। ପଞ୍ଚମ ଦେବତା ହେଉଛନ୍ତି ଆମର ରୁଦ୍ରଦଣ୍ଡ। ଏହି ପଞ୍ଚଦେବତାଙ୍କୁ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ସେବା କରି ପୂଜା କରୁଥାଉ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।